ନମସ୍କାର, RJDA.in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ରେଳ ଡିଭିଜନ ଭିତ୍ତିପ୍ରସ୍ତର ସ୍ଥାପନ ପାଇଁ ବ୍ୟାପକ ଆୟୋଜନ। ଦୀର୍ଘ 6 ବର୍ଷର ପ୍ରତୀକ୍ଷାରେ ଯବନିକା ପଡ଼ିବାକୁ ଯାଉଛି। ଆସନ୍ତାକାଲି ସକାଳ 11ଟାରେ ରାୟଗଡ଼ା ରେଳ ଡିଭିଜନକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଭାସୀ ମାଧ୍ୟମରେ ଭିତ୍ତିପ୍ରସ୍ତର ସ୍ଥାପନ କରିବେ। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ପ୍ରଧାନମନ୍ତ୍ରୀଙ୍କ ସହିତ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ରହିବେ। ଏଣେ କାର୍ଯ୍ୟକ୍ରମରେ ସିଧାସଳଖ ଯୋଗଦାନ କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ତାଙ୍କ ସହିତ ରେଳ ରାଜ୍ୟମନ୍ତ୍ରୀ ତଥା ଖାଦ୍ୟ ପ୍ରକ୍ରିୟାକରଣ ମନ୍ତ୍ରୀ ରବନୀତ ସିଂ ବିଟ୍ଟୁ, କୋରାପୁଟ ସାଂସଦ ସପ୍ତଗିରି ଶଙ୍କର ଉଲାକା, ନବରଙ୍ଗପୁର ସାଂସଦ ବଳଭଦ୍ର ମାଝୀ, ରାୟଗଡ଼ା ବିଧାୟକ ଆପ୍ପଲସରୀ କାଣ୍ଡ୍ରାକା ପ୍ରମୁଖ ଯୋଗଦାନ କରିବେ ବୋଲି ସୂଚନା ମିଳିଛି। ତେବେ କାର୍ଯ୍ୟକ୍ରମରେ ରାଜ୍ୟପାଳ ଡକ୍ଟର କମ୍ଭାମପତି ହରିବାବୁ ଯୋଗଦାନ କରିବେ ନା ନାହିଁ, ତାହା ସ୍ପଷ୍ଟ ହୋଇନି। ରେଲବାଇ ପଡ଼ିଆରେ ଏକ ବିରାଟ କାର୍ଯ୍ୟକ୍ରମର ଆୟୋଜନ ହୋଇଛି। ଏଣେ ରେଳ ଡିଭିଜନ କାମ ଆରମ୍ଭ ହେବା ଅବିଭକ୍ତ କୋରାପୁଟ ଓ ଅବିଭକ୍ତ କଳାହାଣ୍ଡି ଜିଲ୍ଲା ପାଇଁ ଖୁସିର ଖବର ହୋଇଛି। ତେବେ ଗତକାଲି ଲୋକ ମହୋତ୍ସବ ଚୈତି ଉଦଯାପିତ ଅବସରରେ ଯୋଗଦାନ କରିଥିବା ସାଂସଦ ସପ୍ତଗିରି ଉଲାକା, ଗୁଣପୁର ବିଧାୟକ ସତ୍ୟଜିତ ଗମାଙ୍ଗ ଓ ବିଷମକଟକ ବିଧାୟକ ନୀଳମାଧବ ହିକକା ନିଜ ଅଭିଭାଷଣରେ ରେଳ ଡିଭିଜନ ଶ୍ରେୟ ନେଇଥିଲେ। ମୁଖ୍ୟତଃ ସାଂସଦ ଶ୍ରୀ ସପ୍ତଗିରି ଉଲାକା ସଂସଦରେ ବାରମ୍ବାର ଏହି ପ୍ରସଙ୍ଗ ଉପସ୍ଥାପନ କରିବା ଯୋଗୁଁ ରେଳ ଡିଭିଜନ ହୋଇଥିବା କହିଥିଲେ। ଅପରପକ୍ଷରେ ରାୟଗଡ଼ାଠାରେ ପୂର୍ବତଟ ରେଳବାଇ ମହାପ୍ରବନ୍ଧକ ପରମେଶ୍ୱର ଫୁଙ୍କବାଲ ଆସି ସମସ୍ତ ଆୟୋଜନ ତଦାରଖ କରିଛନ୍ତି। ଏଥିସହିତ ଜିଲ୍ଲାପାଳ ପାରୁଲ ପଟୱାରୀ ଓ ଏସ୍ପି ସ୍ୱାତି ଏସ୍ କୁମାର ରେଳବାଇ ପଡ଼ିଆ ଯାଇ ସ୍ଥିତି ଅନୁଧ୍ୟାନ କରିଥିଲେ। ଏଥିପାଇଁ ବ୍ୟାପକ ପରିମାଣରେ ପୋଲିସ ମଧ୍ୟ ପହଞ୍ଚିଛନ୍ତି। ରେଳବାଇ ପୋଲିସ ଓ ପ୍ରଶାସନ ସ୍ତରରେ ଧାଁ ଦୌଡ଼ ଚାଲିଛି। ସୁରୁଖୁରୁରେ ଏହି କାର୍ଯ୍ୟକ୍ରମକୁ ସମ୍ପାଦନ କରିବା ପାଇଁ ସମସ୍ତ ଯୋଜନା କରାଯାଇଛି ବୋଲି ପୂର୍ବତଟ ରେଳବାଇ ମହାପ୍ରବନ୍ଧକ ପରମେଶ୍ୱର ଫୁଙ୍କବାଲ କହିଛନ୍ତି। ତେବେ ଆସନ୍ତା 3 ବର୍ଷ ମଧ୍ୟରେ ରାୟଗଡ଼ା ରେଳ ଡିଭିଜନ କାର୍ଯ୍ୟକ୍ଷମ ହେବା ନେଇ ଆଶା ରଖିଥିବା ନେଇ ସୂଚନା ଦେଇଛନ୍ତି।